ପୁଅ କ'ଣ ପିଉଛି?
ପଇଡ଼ ପାଣି।
ପଇଡ଼ ପାଣି ପିଉଛୁ? ଢାଳି ହେଇଯିବ, ବାଗେଇକି ପିଇ। ଏ ଢାଳି ହେଲା, ଢାଳି ହେଲା, ଢାଳି ହେଲା। ପୁଅର ପଇଡ଼ ପାଣି ପିଇଦେ, ପେଟ ଥଣ୍ଡା ହେଇଯିବ। ପୁଅକୁ କ'ଣ ହେଉଛି? ପୁଅର କ'ଣ ହେଉଛି?
ପାଣିଆ ଝାଡ଼ା।
ପାଣିଆ ଝାଡ଼ା ହେଉଛି, ସେଇଥିପାଇଁ ପୁଅ ପଇଡ଼ ପିଉଛି। ଆଉ ପିଇଦେ।
ମୋର ପାଣି ଝାଡ଼ା, ସମସ୍ତଙ୍କ ପିଲାମାନଙ୍କ ପାଣି ଝାଡ଼ାରେ ଖାଲି ପଇଡ଼ ଶୁଙ୍ଘନ୍ତି।
ହଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ମମତା, ମମତା ଫ୍ୟାମିଲି ବ୍ଲଗ୍ରୁ। ମୁଁ ତ ଭଲରେ ଅଛି, ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ତ ଆମର ଇଂରାଜୀ ମାସର ଆଜି ଶେଷ, ଡିସେମ୍ବର 31 ତାରିଖ। ଆଜି ଆମର ବର୍ଷର ଶେଷ ଦିନ। ଆଉ କାଲିଠୁ ଆମର ନୂତନ ଆରମ୍ଭ ହେଇଯିବ ବର୍ଷ, ନୂତନ ଦିନ, ନୂତନ ଆଗାମୀ ଦିନ। ଭଗବାନ ଭଲରେ ରଖନ୍ତୁ ଆପଣମାନଙ୍କୁ, ଆଗାମୀ ଭବିଷ୍ୟତ ଭଲରେ ରଖନ୍ତୁ, ଲୋକମାନଙ୍କୁ ଭଲରେ ରଖନ୍ତୁ। ଆଉ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କ ଦିନ କୁଶଳ ହେଉ। ଆଜି ଦିନଟା କେମିତି ଶେଷ ଦିନ ମନେ ରଖିବା ପାଇଁ ଆମେ ଗୋଟେ ଆଜି ଯେଉଁ ଦିନଟା ଗଲା ଗଲା, ସରିଗଲା ସିଏ। ଆଜି ଦିନଟାକୁ ଆମେ ଭଲରେ ଦିନଟାକୁ କାଟିବା କେମିତି, କାଲି ଆରମ୍ଭ କରିବା ନୂତନ ଦିନ। ଏଇନା ପୁଣି ପୁଣି ଗୋଟେ ବର୍ଷ ଏଇନା ଶେଷ ପର୍ଯ୍ୟନ୍ତ ଏମିତି ସବୁବେଳେ ଚାଲିଛି। ଆଜି ଜୀବନ କାଲିକି ନାହିଁ, ଚାଲିଛି, ଚାଲିଛି, ଚାଲିଛି। କେତେବେଳେ କାହାର କ'ଣ ହେବ କହିହେବନି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କର ଦିନ ମଙ୍ଗଳ ହେଉ, କୁଶଳ ହେଉ। ଆଜି ହେଉଛି ରବିବାର, ଡିସେମ୍ବର 31 ତାରିଖ। ଆଉ ଦିନଟାକୁ କେମିତି କ'ଣ କାଟିବା। ଆଜି ଆମର ଯାଇଛନ୍ତି ମୁଁ ମଟନ୍ ଆଣିବାକୁ, ଏତେବେଳେ ଆସିନାହାନ୍ତି। ବଡ଼ ଲମ୍ବା ଲାଇନ୍ ଆଜି ତ ପୁରା ମାର୍କେଟରେ ପୁରା ଖାଲି ଖାସି ଚିକେନ୍ ମାଡ଼ିଯିବ, କଟାକୁଟି ଚିକେନ୍ ମାଛ ଯେତେ ସବୁ ଦେଖିବ। ଆଜି ଘର ଦ୍ୱାର ପୁରା ଆମିଷରେ ପୁରା ଭର୍ତ୍ତି ଲୋକମାନଙ୍କର। ଖାଆନ୍ତୁ, ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଜି ଦିନଟା କେମିତି କ'ଣ ହେଉଛି, ଚାଲନ୍ତୁ ଆଗକୁ ଷ୍ଟାର୍ଟ କରିବା। ଆଉ ସେ ତ ଏତେବେଳେ ଆସିନାହାନ୍ତି, ଆସିଲେ ଯାହା କରିବା। ମୁଁ ମସଲା ବି କରି କୁରା ଦେଇକିରି ବସିଛି, ସେ ଆସିଲେ ମୁଁ ଯାହା ଯେମିତି ଆରମ୍ଭ କରିବି। ଆଜି ହେବ ଘରେ ମଟନ୍। ମଟନ୍ ଖାଇକି ଆମେ ବର୍ଷକୁ ଆମେ ଡିସେମ୍ବର 31 ତାରିଖକୁ ବିଦାୟ ଦେଇକି ଜାନୁଆରୀ 1କୁ ଆମେ ସ୍ୱାଗତ କରିବା, ନୂଆ ବର୍ଷକୁ ସ୍ୱାଗତ କରିବା। ଚାଲନ୍ତୁ। ମୁଁ ଆଳୁ କାଟିଥିଲି ବଡ଼ ବଡ଼ ସାଇଜରେ, ପୁରା ଗୋଟେ ଆଳୁକୁ ଦୁଇ ଖଣ୍ଡ କରିଥିଲି। ଆଳୁ ଆମର କେହି ଖାଉନାହାନ୍ତି। ଆଳୁଟା ଟିକେ ମଟନରେ ପକେଇଲେ ତା'ର ଟିକେ ଟେଷ୍ଟ ଆସିବ, ସେଥିପାଇଁ ମୁଁ ଏଠି ଆଳୁ ଭାଜି ଦେଇଛି ଏବେ ସୋରିଷ ତେଲରେ। ଏବେ ଲାଲ ଲାଲ କରିକିରି ଆମର ଆଳୁ ଭଜା ହେଇଯାଇଛି। ଏବେ ଆମେ ମଟନ୍ ବନେଇବା ପାଇଁ ଏଠି ମୁଁ ପ୍ରେସର୍ କୁକର୍ ଏବେ ଗରମ କରିଦେଇଛି, ଆମର ହେଇଯାଇଛି। ଆମେ ତେଲ ଦେଇଦେବା, ସୋରିଷ ତେଲ। ଆମେ 2 ଜଣ ମଣିଷ, ଆମର 750 ଆଣିଛନ୍ତି ମଟନ୍, ସେଥିପାଇଁ ମୁଁ ଏଠି 100 ଗ୍ରାମ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇଯାଇଛି, ମୁଁ ତେଜପତ୍ର ଆଉ ଡାଲଚିନି ଦେଇଦେଇଛି, ଆଉ ପକାଇ ଦେଇଛି, ଗୁଜୁରାତି ବି ପଡ଼ିଛି। ଏବେ ଆମର ଦେଖ ଇଏ ଫୁଟିକିରି ବାସ୍ନା ଆସିଲାଣି। ଏବେ ଆମେ ପିଆଜ ପକାଇଦେବା। ମୁଁ ଏଠି ଦେଖ ପିଆଜ ପୁରା ପତଳା ପତଳା କରି କାଟି ଦେଇଥିଲି, ଆମେ ଏବେ ତାକୁ ଦେଇଦେବା। ପିଆଜଟା ଟିକେ ଲାଲ ଲାଲ ଆସିଲା ପରେ ଆମେ ତାପରେ ଆଡ଼୍ କରିବା ମସଲା। ପିଆଜଟା ଟିକେ ନରମ ହେବା ପାଇଁ ଆମେ ଟିକେ ଅଳ୍ପ ଟିକେ ଲୁଣ ଦେଇଦେବା। ତ ମଟନରେ ବି ଦେବା, ଅଳ୍ପ ଟିକେ ଦେଇଦେଉଛି, ସେ ଟିକେ ଭାଜି ହେବା ପର୍ଯ୍ୟନ୍ତ ଦେଇଦେବା। ପିଆଜ ଆମର ଲାଲ ଲାଲ ବି ହେଇଯାଇଛି ଆମର। ଏବେ ମୁଁ କାଶ୍ମୀରୀ ଚିଲି ଦେଇଦେବି, ମାନେ ମଟନ୍ କଲର୍ ଆସିବା ପାଇଁ। ଆମେ ପିଆଜରେ ଟିକେ ଲଙ୍କାଗୁଣ୍ଡ ଦେଇଦେଲେ ତାର କଲର୍ଟା ଆସିବ। ପିଆଜ ସାଙ୍ଗ ଆମେ ଟିକେ ହଳଦୀ ଗୁଣ୍ଡ ବି ଦେଇଦେବା। କଲର୍ଟା ଦେଖିବ କେତେ ସୁନ୍ଦର ଲାଲ ହେଇକି ଆସିବ। ସେ ପିଆଜ ସାଙ୍ଗରେ ଲଙ୍କାଟାକୁ ଟିକେ ଜାରିଦେଲେ ସେ କଲର୍ଟା। ମୋ ପୁଅ ତ କିଛି କାମ କରେଇଦେବନି ସେ। ଆଉ ଏଥିରେ ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା ମୁଁ ବାଟି ଦେଇଥିଲି, ପିଆଜ ଟିକେ ସବୁ ବାଟି ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ଆମେ ତାକୁ ମସଲାଟାକୁ ଭଲକିରି କଷିବା।
ବଢ଼ିଆ କଲର୍ ବି ଆସିଯାଇଛି ଏବେ। ଏଠି ମୁଁ ବନେଇଥିଲି ଘରେ ଡାଲଚିନି, ଗୁଜୁରାତି, ଗୋଲମରିଚ ସବୁ ମିଶେଇକିରି ମୁଁ ଗରମ ମସଲା ବନେଇଥିଲି। ଏବେ ତାକୁ ଆମେ ଦେଇଦେବା। ଏଠି ମୁଁ ଟିକେ ମଟନ୍ ମସଲା ପକାଇଦେବା ଆମେ। ତାର ଗୋଟେ ବାସ୍ନା ଥାଏ ମଟନ୍ ମସଲା ପକାଇଲେ। ଆମେ ଟିକେ ମସଲା ଦେଇଦେବା, ମସଲା ଗୁଣ୍ଡ ଦେଇଦେବା। ମସଲାଟା ଆମେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ଯେମିତି ତେଲ ଆଉ ମସଲା ଅଲଗା ହେଇଯିବ, ଆମେ ସେମିତି କଷିବା ଆଜି। ବାସ୍ନା ବଢ଼ିଆ ଆସୁଛି। ପୁଅଟା
ଏଇଟା ହଉଛି ପି।
କ'ଣ ପି? ଏଇଟା ମିଲ୍କ ମିଷ୍ଟି। ଏଇଟା ହେଉଛି ମିଲ୍କ ମିଷ୍ଟି। ଏଇଟା କ'ଣ ଆଣିଛନ୍ତି?
ଏଇଟା ଚକୋଲେଟ।
ଚକୋଲେଟ୍ କିଏ ଖାଇବ? କିଏ?
ମୁଁ।
ତୁ କାହିଁ ଖାଇବୁ ଏଇଟା? ମୁଁ ତ ଖାଇବି।
ମୁଁ ଖାଇବି।
ହୁଁ।
ମୁଁ ଖାଇବି।
ଖାଇବୁ?
ବାବା, ଏଇଟା ଖୋଲି ଦିଅ ଏଇଟା।
8ଟା ଆସିକି ବାଜିଗଲା। ବର୍ତ୍ତମାନ ଲାଇନରେ ଥିଲେ, ଏବେ ଆଣିକିରି ଆସୁଛନ୍ତି ମଟନ୍। କେତେ ବାଜିଲାଣି ଆମର ଦେଖିଲା ଆସିକିରି। ମଟନ୍ ଆଣିଛନ୍ତି। ଏଠୁ 10 କିଲୋମିଟର ଯିବେ, ଆଣିବେ ଗୋଟେ ମଟନ୍, ଖାଇବେ ଯେ ଟିକେ। 12ଟା, 8ଟାରୁ ଯାଇଛନ୍ତି ଯେ ଆସିକି 12ଟା ବାଜିଲା। 4 ଘଣ୍ଟା ଲାଇନ୍ ଦେଇକିରି ଆମର ଆସିଛି ମଟନ୍। ଦେଖ, ମଟନ୍ ଆଣିଛନ୍ତି ସେ। ସେଟା କ'ଣ ଫେଣ ଫେଣ କିଏ ମଟନ୍ ଗୁଡ଼ା ଏନେ ଯେଉଁ ତା ଯେଉଁ ଇଏ ଗୁଡ଼ା ବଜେଇ ଦେଖୁନ, ଏଇ ଇଏ ଗୁଡ଼ା।
ମୁଁ ଖାଲି ସିନା ଆଣିଛି ଆଜି।
ସିନା ଆଣିଛ?
ପୁଅ ଖାଉଛି ସବୁବେଳେ ଟିକେ।
ହୁଁ, ଆଉ ଇଏ ଚର୍ବି ଟିକେ ଆଣିଛ? ଚର୍ବିଟା ପଡ଼ିଲେ ଟିକେ ତରକାରୀଟା ଟିକେ ଟେଷ୍ଟ ଆସିବ।
ଟିକେ ନାକୁ ଆଣିଛି।
ହଉ, ବେଶୀ ହେଲେ କ'ଣ କି ନା ତେଲ ମେଲ ବେଶୀ ହେଲେ କ'ଣ ପାଟି ବାନ୍ଧି ପକେଇବ।
ଏଇଟା ଟିକେ ନାକୁ।
ଏଇଟା କ'ଣ ସବୁ ତା ଭିତରେ?
ସେଗୁଡ଼ା ଥାଉ, ଏଗୁଡ଼ା ତ
ଏଇଟା ଅଣ୍ଡା, ତା ଏ ଯେଉଁ ମଟନର ଅଣ୍ଡା। ତାକୁ ଧୋଇଦେବା ପରିଷ୍କାର କରିକିରି, ତାପରେ କରିଦେବା। ଦେଖ, ଆମର ଏଠି ଡାଇରେକ୍ଟ ମୁଁ ଏବେ ଆମର ମସଲା ବି କଷା ହେଇଯାଇଛି। ଏବେ ଆମେ ମଟନଟାକୁ ଦେଇଦେବା ଆମେ ତାକୁ। ମିଡ଼ିୟମ୍ ସାଇଜରେ, ମିଡ଼ିୟମ୍ ଇଏରେ କରିକିରି ଆମେ ମଟନଟାକୁ କଷିବା। ତାକୁ ମଟନଟା ଭଲରେ କଷିଗଲେ ମଟନର ଟେଷ୍ଟ ବାହାରିବ, ତାର ସ୍ୱାଦ ବାହାରିବ, ସବୁ ବାହାରିବ। ଏଠି ଆମର ମଟନ ଏବେ ସବୁ ମାନେ ମସଲା ବି କଷା ହେଇଯାଇଛି। ଏବେ ମଟନଟାକୁ ଆମେ ପକାଇଦେବା। 12ଟା ବାଜିଗଲାଣି ଆମର। ମସଲାଟା କଷି ଦେଇଥିଲି। ସେ ମଟନ ଆଣିଲେ ଲେଟ୍, ସେଥିପାଇଁ ଆମର ମଟନଟା ଟିକେ ଲେଟ୍ରେ ଆଜି ହେଲା। ଆଉ ଆଜି ମାନେ ବର୍ଷ ଶେଷ ଯେ ଭିଡ଼, ବଡ଼ ଲାଇନ୍। ସେ 8ଟାରୁ ଯାଇଛନ୍ତି, 12ଟା ବାଜିଲା। କ'ଣ କରିବା ଏବେ? ଆମେ ତାକୁ କଷିଦେଲେ ତାପରେ ଯାହା ମସଲା ତାକୁ ଆମେ ଘୋଡ଼େଇ ଦେବା ଏବେ। ଦେଖ, ପକାଇଦେବା ଆଳୁ ଭାଜିକି ରଖିଥିଲି ତାକୁ। ଆଳୁଟାକୁ ଟିକେ ମଟନରେ ଭାଜିବା। ଆଳୁ ମୁଁ ଏବେ ପକାଇ ଦେଇଛି ତାକୁ। ମଟନରେ ଟିକେ କଷିବା ଆଳୁଟା। ଆଳୁଟା ବି ମସଲା ଦେବା ଦରକାର। ଆଳୁଟାକୁ ଟିକେ ଏ ପାଣି ବି ଦେଖ, କିଛି ବି ବାହାରୁନି ପାଣି ଏଥିରୁ। ସିମ୍ କରିକିରି ମୁଁ କରୁଛି, ପାଣି ବି ବାହାରୁନି ଏଥିରୁ। ଏବେ ମୁଁ ଟମାଟୋ କାଟିକି ରଖିଥିଲି, ତାକୁ ବି ଦେଇଦେବା। ଏଠି ମୁଁ କଞ୍ଚା ଲଙ୍କା ବି ଦେଇଦେବି। ବେଶୀ ଦେବିନି, ରାଗ ହେବ, ପୁଅ ଖାଇବ। 2ଟା କଞ୍ଚା ଲଙ୍କା ବି ଦେଇଦେଇଛି। ତାକୁ ଆମେ ଭଲସେ କଷିଦେବା। ଜମା ପାଣି ବାହାରୁନି ଏଥିରୁ, କ'ଣ କହିବ। ଟିକେ କସ୍ତୁରୀ ମେଥି ଦେଇଦେବା ଆମେ।
ପାଣି ଦେଇଦେଇଛି ଏବେ ତରକାରୀରେ। କେତେ ସୁନ୍ଦର କଲର୍ ଆସିଯାଇଛି। ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତିଆ, କ'ଣ କେମିତି। ଏବେ ଆମେ ହୁଇସିଲ୍ ଦେଇଦେବା। ଏଠି ଆମର ମଟନ ତରକାରୀ ଆମର ହେଇଯାଇଛି ସୁନ୍ଦର ଭାବରେ।
ଡାକେ।
ଟଙ୍କା ଦେ।
ପଇସା ଦିଅ ତାକୁ, ଆଇସ୍କ୍ରିମ୍ ଖାଇଲ।
ବାସ୍।
ହଉ, ରଖିଦେ ପକେଟରେ। ହଁ, ନେକ୍ସଟ ଡାକୁନୁ ice cream, ice cream.
Ice cream, ice cream, ice cream.
ଦିଅ ଗୋଟେ ଆଇସ୍କ୍ରିମ୍ ମତେ, ମତେ ଗୋଟେ ଆଇସ୍କ୍ରିମ୍ ଦିଅ।
ମାନି।
ମନି ନିଅ, ମନି। ଏ ବୋପା ମା, ଇଂଲିଶ। ଦିଅ ଦିଅ, ଆଇସ୍କ୍ରିମ୍ ଦିଅ।
କେମିତି ହବ? ସେ କହୁଥିଲେ ଶିଖିବେ ନା ଆଉ।
ହଁ, ଏଇ ଦେଖ ମଶା ତ ହାତେ ହାତେ ମଶା ବୁଲୁଛି।
ଆଇସ୍କ୍ରିମ୍।
ହଁ, ଦିଅ, ନିଅ ତମର ମନି।
ବଢିଆ ଆଇସ୍କ୍ରିମଟା ଆଉ କଣ।
ହଁ।
ମନି।
ଏଇଟା ଭଲ।
ଆଉ ମୁଁ ଦେଇଥିଲି ମନି ଆଗେ, ଆଉ ଭୁଲି ଯାଇଛି। ଦିଅ ମୋ ମନି ଦିଅ। ସେ କହୁଛି ମୁଁ ତମେ ଦେଇଥିଲ, ପୁଣି କାହିଁକି ମନି ଦେଲ? ଜାଣିଲ? ଦେ, ଭୁଲି ଯାଇଛି। ଆଉ ଗୋଟେ ଆଇସ୍କ୍ରିମ୍ ଦେଇଦେ ସେଇଥିରେ। ଆଇସ୍କ୍ରିମ୍ ବାଲା ଦେଇଦିଅ।
ଆରେ, ଦିଟା ମନି ନେଲେ ଦିଥର ଦଉନୁ ଆଇସ୍କ୍ରିମ୍।
ଦେଖେ।
କେତେ ଟଙ୍କାରେ ବିକ୍ରି ହେଲା ଆଇସ୍କ୍ରିମ୍? କେତେ ଟଙ୍କା?
ଦିଟା।
ଦିଟା ବିକ୍ରି ହେଲା। ହେଲା ଆଉ
ଭାଉଜକୁ ଗୋଟେ ଦେଲୁ, ସେ ଗୋଟେ ତିନିଟା, ଟୋନି ନନା ଗୋଟେ ଦେଲୁ ଚାରିଟା, ଆଉ କହୁଛୁ ଦିଟା ବିକ୍ରି ହେଲା। ତୁ ତ ଠକିକିରି ନେଇଯିବୁ ସେ କଣ?
Ice cream.
ଘର କବାଟ ଦେଇକି ମଶା ଆସୁଛନ୍ତି।
Ice cream.
ନା।
Ice cream.
ଏଠି ଆମର କ'ଣ ବାବା, ତୁ କ'ଣ ଖାଉଛୁ?
ଭୋଜି।
ଭୋଜି। ଏଇଟା ଦେଖ, ଲଙ୍କା ଭଜି। ଏଇଟା ଇଏ କ'ଣ ଚଣି ବରା ଆଣିଛନ୍ତି କିଣିକିରି। ଦେଖ, ଏରା ମାର୍କେଟରୁ କ'ଣ ଆଣିଛନ୍ତି କିଣିକିରି। ଟିକେ ଖାଇଦେବା ଗରମ ଗରମ। ଟିକେ ବେଶୀ ଥଣ୍ଡା ତ ଭଲ ଲାଗିବନି, ଟିକେ ଉଷୁମ ଅଛି। ପୁଅ କ'ଣ ଖାଉଛି? ପେପ୍ସି ପିଉଛି ପୁଅ। ଏଠି ଚଣି ବରା, ଲଙ୍କା। ଆଉ ଏଠି ପୁଅ ପାଇଁ ଆଳୁ ଆଣିଛନ୍ତି, ସେ ଖାଉନି। ଏଠି ଚଟଣି, ଏଇଟା କ'ଣ ଧଣିଆ ଚଟଣି ନା କ'ଣ ପୁଦିନା ଧଣିଆ ଚଟଣି ଟିକେ। ସନ୍ଧ୍ୟାରେ ଆମର ଦେଖା ଆସିଯାଇଛି। ଏଠି ଚଣି ବରା, ଏଠି ଲଙ୍କା ଏଠି ପୁଅ କ'ଣ
ଯୋଉଟା ଇଚ୍ଛା ହଉଛି ଖାଉ ତାର, ଖା।
ଭଜି ଖାଉଛି ପୁଅ, ଭଜି ଗରମ ଗରମ ଇଭିନିଂ ସ୍ନାକ୍ସ ଖାଇଦେବା ଟିକେ, ତାପରେ ଯାହା।
ଏଇଟା କରିଦଉନୁ।
ଖା, ତାକୁ ଛଡ଼େଇକି ଦିଅ ଟିକେ ତା ଚୋପା।
ସବୁ ଲଙ୍କା।
ହୁଁ, ଏଇଟା ଖା, ଏଇଟା ଖା। ହୁଁ, ଖା।
ସେଗୁଡ଼ା ଖା।
ଖାଇଦେ।
ସେଗୁଡ଼ା ଖା, ବଢ଼ିଆ ସେଗୁଡ଼ା।
ଖାଇଦେ ଆଳୁ।
ସେଗୁଡ଼ା ଆଳୁ ବଣ୍ଡା, ସେଗୁଡ଼ା କ'ଣ?
ଏଠି ଆଳୁ ବଣ୍ଡା। ଏଇଟା ନେ, ଖାଲି ଲଙ୍କା ଦେଇଛୁ, ଏଇଟା ନେଉନୁ, ଖାଇଦେବୁ।
ଆଳୁଟା ଖାଇବି।
ଢାଳି ହେଇଯିବ ରେ।
ହାତରେ ଧ, ହାତରେ ଧ, ବୋତଲ ହାତରେ ଧ, କିଛି ନାହିଁ, ଧ ଅଇଁଠାରେ। ହଁ, ସେମିତି ଧ, ଦି ହାତରେ ଧ। ଯାହା ଆଣିବୁ ଫାଷ୍ଟଫୁଡ ରାଗ, ଯାହା ଆଣିଲେ ରାଗ।
ଯାହା ଆଣିଲେ ରାଗ।
ଟିକେ।
ନାଇଁ, ସେ ଯୋଉ ଲଙ୍କା ଚଟଣିଟା ଖାଇଦେଲା, ତାକୁ ରାଗ ଲାଗିଲା, ସେଇଥିରେ ମଡ଼େଇ ଦେଇଛି।
ହୁଁ, ସେଇଟା ଛଡ଼େଇକି ଖା।
ହୁଁ, ଏଇଟା ଖା, ଲଙ୍କା ଚଟଣି ଦେ ନା, ଏଇଟା ଖା।
ଖାଉ, ଛଡ଼େଇକିରି ଖା।
ଏରା ପୁଣି ଏତେ ଆଣିଛୁ, ତମେ ଟିକେ ଖାଉନ। ତମେ ଖାଇବନି, ଖାଲି ଆମେ ହିଁ ଖାଇବୁ ସବୁ।
ଖା।
ଭଲ ଲାଗୁଛି?
ହଁ।
ମୋ ଚଟଣି ମଡ଼େଇ ଦଉଛି ନା।
ଖା। ଗରମ ଅଛି।
ହୁଁ ହୁଁ ଉଷୁମ ଉଷୁମ ଟିକେ ଅଛି, ମୁଡ଼ୁ ମୁଡ଼ୁ ହେଉଛି। କ'ଣ ସବୁ ଆସିଛି ଘରକୁ? ପନିପରିବା ସହିତ ସଉଦା ଆସିଯାଇଛି କିଛି। ଏଠି ଆମର ପନିପରିବା ଭିତରେ ଆସିଛି, ଦେଖ, ଏଠି ପୋଇ କେତେ ସୁନ୍ଦର ଭାବରେ ହେଇଯାଇଛି। ଇଏ ନେଇଯାଇଛି, ଇଏ ଭେଣ୍ଡି ଆସିଛି, ଏଠି ବୋଇତାଳୁ ଆସିଛି, ଏଠି ବାଇଗଣ ଆସିଛି। ଦେଖ, ଇଏ ହେଉଛି ପଣସ କଠା। ଏଠି 4ଟାକୁ 40 ଟଙ୍କା କେମିତି ସୁବିଧାରେ ମିଳିଯାଇଛି ଏଠି। ଫାର୍ଷ୍ଟ ଟାଇମ୍ ଏଇଟା ମୋର ଇଏ। ଏଇଟା ହେଉଛି ମୂଳା। ଏଠି ଅମୃତଭଣ୍ଡା ଆସିଛି, ସଉଦା ବି ଆଣିଛନ୍ତି ଯାଇକିରି। ଇଏ ଲୁଣ, ଇଏ ବୁଟ ଡାଲି, ଏଇଟା କ'ଣ ସୁଜି, ଏଇଠି ଶାଗ ଆସିଛି ଆମର, ଏଇଠି ହରଡ଼ ଡାଲି, ଇଏ ଫ୍ରିଡ଼ମ୍ ଅଏଲ୍, ଏ ପେଷ୍ଟ ଫ୍ୟାମିଲି ପ୍ୟାକ୍। ଆଉ ଏଠି ମଟର ଆସିଛି, ଏଠି କଳା ସୋଲା ଆସିଛି, ଏଠି ଖିସିମିସି ଆସିଛି, କାଜୁ ଆସିଛି, ଏଇଟା ଖାଇବା ସୋଢ଼ା ଆସିଛି, ଜିରା ଆସିଛି। ଏତିକି ଆସିଛି। ପୁଣି ପଛରେ ପୁଣି କ'ଣ ଆସିବ। ମଟନ ଖାଇକିରି କହିଲେ ଆଜି ଆଉ ମଟନ ଆସିବନି, ଆଉ ମଟନ ଭଲ ଲାଗିଲାନି, ଆଉ ଆଣିବିନି, ସେ ଦୋକାନରୁ ଆଣିବିନି କି ଆଉ ମଟନ ଆଣିବିନି। ମଟନ ଭଲ ହେଇନି ଆଜି ଆମର, ସେଥିପାଇଁ ମୁଁ ଖାଇଲେନି, ଭାତ ଖାଇଲେନି କି ତରକାରୀ ଖାଇଲେନି ଆଜି। ମଟନଟା ଆଜି ଖରାପ ହେଇଯାଇଛି। ମୋତେ ଭଲ ଲାଗୁଛି, ତାଙ୍କୁ ଭଲ ଲାଗୁନି। ମେଞ୍ଚେ ତେଲ ମସଲା ଦରକାର ମଟନରେ, ନହେଲେ ସେଥିପାଇଁ ଘରକୁ ଆଉ ମଟନ ଆସିବନି। ତାଙ୍କୁ ଭଲ ଲାଗିଲାନି, ମଟନଟା ଖରାପ ହେଇଗଲା ଆଜି। ବର୍ଷ ଶେଷରେ ମଟନଟା ଖାଇକିରି ମୋ ହଜବେଣ୍ଡ କହିଲେ ଆଜି ଖରାପ ହେଇଗଲା, ଆଉ ମଟନ ଘରକୁ ଆସିବନି। ସେଥିପାଇଁ ଆଜି ସେ ମଟନର ଶେଷ ଦିନ। ବର୍ଷ ଶେଷ ହେଉଛି, ମଟନର ବି ଶେଷ ଦିନ ଆଜି। ଏଠି ତ ଦକ୍ଷିଣିଆ ଛେଳି ଗୁଡ଼ା ସବୁ। ଗାଁରେ ଯେମିତି ଡାଳ ପତ୍ର ଖାଇକିରି ଇଏ ହୁଅନ୍ତି, ଏଠି ଡାଳ ପତ୍ର ନାହିଁ, ଖାଲି ଦାନା ଖାଇକି ହେଉଛନ୍ତି। ଏରା କ'ଣ ଅଛି ଟେଷ୍ଟ? ଖାଲି ଗୋଟେ ନା ମଟନ। ସେଥିପାଇଁ ଆଜିଠୁ ମଟନ ଲାଷ୍ଟ ହେଇଗଲା ଆମର, ଆଉ ଆସିବନି। ଗାଁରେ ଯଦି ଯାଇକି ଖାଇବେ ଖାଇବେ, ଏଠି ମଟନ ଲାଷ୍ଟ। ସେ ଜମା ମଟନ ଖାଇଲେନି, ମୁଁ ଖାଇବି ସବୁ। ଖାଲି ମଟନ ଖାଉଛି, ଭାତ ବିନା, ମାନେ ଭାତ ଫାତ ନାହିଁ, ଖାଲି ମଟନ ଆଜି ଖିଆ ହେଉଛି ଆମର। ପୁରା ଖରାପ ହେଇଗଲା ଆଜି ମଟନଟା। ବର୍ଷ ଶେଷରେ ପୁରା ଖରାପ। ବର୍ଷ ଆରମ୍ଭରୁ କ'ଣ ହେବ ଭଗବାନ ଜାଣନ୍ତି। କ'ଣ ଟିକେ ଦୋଷ ରହିଲା କୁଆଡ଼ୁ ମଟନରେ, ସିଝି ଯାଇଛି। କ'ଣ ହେଲା, ଜମା ଖାଇଲେନି ସବୁ ମଟନ ତକ ମୁଁ ଖାଉଛି। କ'ଣ କରିବି? ଏତେ ଟଙ୍କା ଦେଇକି, 800 ଟଙ୍କା ଦେଇକିରି ମଟନ କିଣିକି ଆଣିଛନ୍ତି, ଆଉ ବାଧିବନି? ଫୋପାଡ଼ି ଦେଲେ। ସେଥିପାଇଁ ବାଧ୍ୟ ହେଇକି ଖାଇବାକୁ ପଡ଼ିବ। ଦାନ୍ତରେ ସବୁ ଲାଗିଯାଉଛି। ସବୁ କାମ ସରିଯାଇଛି, ଖାଇବା ପିଇବା ସରିଗଲା, ସବୁ କାମ ସରିଗଲା। ରହୁଛି, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ଇୟର୍। ବିଦାୟ ଦେବା ଆମେ ଆମର ପୁରୁଣା ବର୍ଷକୁ, welcome କରିବା ଆମର ନୂଆ ବର୍ଷକୁ। ଚାଲନ୍ତୁ, ଆଗାମୀ ବର୍ଷ ଆପଣମାନଙ୍କର ଚଲାପଥ ସୁଖମୟ, ସୁଖ ସମୃଦ୍ଧି ହେଉ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ, ହାପି ନ୍ୟୁ ଇୟର୍।